ନମସ୍କାର ପିଲାମାନେ, ଆଭେଦି ଲର୍ଣ୍ଣିଂକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ମାନବ ସମ୍ବଳ ଉପରେ କେତେକ ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତ ଯିବା, ଆମର ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। ପିଲାମାନେ, ଆମର ପ୍ରଥମ କ୍ୱେଶ୍ଚିନ୍ ଅଛି, ଜନସଂଖ୍ୟା ପରିବର୍ତ୍ତନ କେଉଁ ତିନୋଟି କାରଣରୁ ହୋଇଥାଏ? ଅପସନ୍ ଏ ଜନ୍ମ, ମୃତ୍ୟୁ, ବିବାହ। ଅପସନ୍ ବି ଜନ୍ମ, ମୃତ୍ୟୁ, ସ୍ଥାନାନ୍ତରଣ। ଅପସନ୍ ସି ଜନ୍ମ, ମୃତ୍ୟୁ, ହାରାହାରି ବଞ୍ଚିବା ବୟସ। ଅପସନ୍ ଡି ଜନ୍ମ, ବିବାହ, ସ୍ଥାନାନ୍ତରଣ। ପିଲାମାନେ ଦେଖ ଯେ ଆମର ଏଇ ଯୋଉ ଚାରୋଟି ଯାକ ଅପସନ୍ ଦେଇଛି, ଆମର କୋଉ କାରଣ ଯୋଗୁଁ ଜନସଂଖ୍ୟା ପରିବର୍ତ୍ତନ ହେଉଛି ନା ଅଧିକ ଜନ୍ମ ହେଉଛନ୍ତି, କମ ମୃତ୍ୟୁ ମରୁଛନ୍ତି ଏବଂ ଅଧିକ ସ୍ଥାନାନ୍ତରଣ ହେଉଛନ୍ତି, ମାନେ ଗୋଟେ ଜାଗାରୁ ଅନ୍ୟ ଏକ ଜାଗାକୁ ଯାଉଛନ୍ତି। ତାହେଲେ ଏଠି କ'ଣ ହବ ନା ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, କେଉଁ ଦେଶର ଜନ୍ମହାର କମ୍? ଅପସନ୍ ଏ ଭାରତ, ଅପସନ୍ ବି ଚୀନ, ଅପସନ୍ ସି ଜାପାନ, ଅପସନ୍ ଡି ଇରାନ। ତ ପିଲାମାନେ, ଏଇ ଯୋଉ ଚାରିଟା ଅପସନ୍ ଦେଇଛି, ଏଥିରେ କେଉଁ ଦେଶର ଜନ୍ମହାର ଗ୍ଲୋବାଲି କମ୍ ବା ପୃଥିବୀରେ କେଉଁ ଦେଶର ଜନ୍ମହାର ସବୁଠାରୁ କମ୍ ନା ଅପସନ୍ ସି ଜାପାନ ହେଉଛି ଏହାର ସଠିକ ଆନ୍ସର। ଜାପାନରେ ଶିଶୁମାନଙ୍କର ଜନ୍ମହାର କମ୍। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଉଛି, ପୃଥିବୀର ମୋଟ ଜନସଂଖ୍ୟାର କେବଳ ଏକ ଭାଗ ଲୋକ କେଉଁଠାରେ ବାସ କରନ୍ତି? ଅପସନ୍ ଏ ଆଫ୍ରିକା, ଅପସନ୍ ବି ଦକ୍ଷିଣ ଆମେରିକା, ଅପସନ୍ ସି ଉତ୍ତର ଆମେରିକା, ଅପସନ୍ ଡି ଅଷ୍ଟ୍ରେଲିଆ। ତ ପିଲାମାନେ, ପୃଥିବୀର ମୋଟ ଜନସଂଖ୍ୟାର କେବଳ ଏକ ଭାଗ ଅପସନ୍ ଡି ଅଷ୍ଟ୍ରେଲିଆରେ ବାସ କରନ୍ତି। ବୁଝିପାରିଲେ ସମସ୍ତେ? ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଓଡ଼ିଶାରେ ପ୍ରକାଶିତ ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଅପସନ୍ ଏ ସମାଜ, ଅପସନ୍ ବି ପ୍ରଜାତନ୍ତ୍ର, ଅପସନ୍ ଡି ଧରିତ୍ରୀ, ଅପସନ୍ ଡି ଉତ୍କଳ ଦୀପିକା। ତ ପିଲାମାନେ, ଭଲ ଭାବରେ ମନେ ରଖ ଯେ ଉତ୍କଳ ଦୀପିକା ଏକ ସମ୍ବାଦପତ୍ର, ଯାହାକି 4 ଅଗଷ୍ଟ 1866ରେ ଗୌରୀ ଶଙ୍କର ରାୟ ଏବଂ ବିଚିତ୍ରାନନ୍ଦ ଦାସଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଏଇଟା ହେଉଛି ଓଡ଼ିଶାର ପ୍ରକାଶିତ ପ୍ରଥମ ସମ୍ବାଦପତ୍ର। ତେଣୁ ଏଇ ଯୋଉ 4 ଅଗଷ୍ଟକୁ ରହିଲା, ଏଇ 4 ଅଗଷ୍ଟକୁ ଆମର ଜର୍ଣ୍ଣାଲିଜିମ ଡେ ବୋଲି ମଧ୍ୟ ପାଳନ କରାଯାଏ। ବୁଝିପାରିଲ? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। କେଉଁ ପ୍ରକାର ସଡ଼କ ଭୂମି ତଳେ ନିର୍ମାଣ କରାଯାଇଥାଏ? ଅପସନ୍ ଏ ଭୂତଳ ସଡ଼କ, ଅପସନ୍ ବି ଫ୍ଲାଏଓଭର, ଅପସନ୍ ସି ଜାତୀୟ ରାଜପଥ, ଅପସନ୍ ଡି ରାଜ୍ୟ ରାଜପଥ। ତ ପିଲାମାନେ, ଏଠି ଦେଖ, ଫ୍ଲାଏଓଭର ଯୋଉଟା ରୋଡ ଉପରେ ଯାଉଛି, ଆଉ ଜାତୀୟ ରାଜପଥ, ରାଜ୍ୟ ରାଜପଥ ତ ତୁମେ ଜାଣିଛ। ଭୂତଳ ସଡ଼କ ମାନେ ଭୂମି ତଳେ ଖୋଦନ ହେଇଛି। ତାହେଲେ ଭୂମି ତଳେ କେଉଁ ସଡ଼କ ନା ଭୂତଳ ସଡ଼କ। ଅପସନ୍ ଏ ଭୂତଳ ସଡ଼କ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନଟି ଦେଉଛି, ପ୍ରଥମ ଟେଲିଗ୍ରାଫ ସେବା କେବେ ପ୍ରଚଳିତ ହୋଇଥିଲା? ଅପସନ୍ ଏ 1851, ଅପସନ୍ ବି 1881, ଅପସନ୍ ସି 1866, ଅପସନ୍ ଡି 1871 ମସିହାରେ। ତ ପିଲାମାନେ, ଆମର ପ୍ରଥମ ଟେଲିଗ୍ରାଫ ସେବା 1851 ମସିହାରେ ଆରମ୍ଭ ହୋଇଥିଲା। ତାହେଲେ ଅପସନ୍ ଏ ହେଉଛି ଏହାର ସଠିକ ଆନ୍ସର। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନଟି ଦେଇଛି, ସମୁଦାୟ ରେଳପଥକୁ କେତୋଟି ମଣ୍ଡଳରେ ଭାଗ କରାଯାଇଛି? ଅପସନ୍ ଏ 15ଟି, ଅପସନ୍ ବି 16ଟି, ଅପସନ୍ ଡି 17ଟି, ଅପସନ୍ ଡି 18ଟି। ତ ପିଲାମାନେ, ଆମର ଯୋଉ ରେଳପଥ ଗୁଡ଼ିକ ରହିଛି, ତାକୁ କେତୋଟି ଜୋନରେ ବିଭକ୍ତ କରାଯାଇଛି? ପିଲାମାନେ ମନେ ରଖ, ଆମର ଅପସନ୍ ବି ସମୁଦାୟ 16ଟି ଜୋନରେ ବିଭକ୍ତ କରାଯାଇଛି। ଆଉ ଆମର ପୂର୍ବତଟ ରେଳପଥ ରେଳର ଆମର ମୁଖ୍ୟ କାର୍ଯ୍ୟାଳୟ କୋଉଠି ଅଛି ନା ଭୁବନେଶ୍ୱରରେ ରହିଛି। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନଟି ଦେଖିବା। କେଉଁଟି ଅସ୍ଥାୟୀ ଜନବସତି ସ୍ଥାପନର କାରଣ ନୁହେଁ? ଅପସନ୍ ଏ ବାଣିଜ୍ୟ, ଅପସନ୍ ବି ଇଟା ତିଆରି, ଅପସନ୍ ସି ପଶୁପକ୍ଷୀ ଶିକାର, ଅପସନ୍ ଡି ଫଳମୂଳ ସଂଗ୍ରହ। ତ ପିଲାମାନେ, ଦେଇଛି ଏଇଠି କେଉଁଟି ଅସ୍ଥାୟୀ ଜନବସତି ସ୍ଥାପନର କାରଣ ନୁହେଁ। ଏଇଟା ହଉଛି ଆନ୍ସର ହଉଛି କଣ ନା ଅପସନ୍ ଏ ବାଣିଜ୍ୟ ହଉଛି ଅସ୍ଥାୟୀ ଜନବସତି ସ୍ଥାପନର କାରଣ ନୁହେଁ। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନକୁ ଯିବା। ନେକ୍ସଟ କ୍ୱେଶ୍ଚିନଟି ଦେଇଛି, ଗୋଟିଏ ଦ୍ୱୀପକୁ ଯିବା ପାଇଁ କେଉଁ ପରିବହନ ମାଧ୍ୟମଟି ଉପଯୁକ୍ତ? ଅପସନ୍ ଏ ଜାହାଜ, ଅପସନ୍ ବି ରେଳ, option C car, option D bus. ତ ପିଲାମାନେ, ଦ୍ୱୀପ ମାନେ କଣ ନା ଚାରିପଟେ ଚାରିପାଖ ଜଳ ଥିବ, ମଝିରେ ଗୋଟିଏ ସ୍ଥଳଭାଗ, ତାକୁ ଆମେ କହୁଛେ ଦ୍ୱୀପ। ତ ଜଳପଥକୁ ପାରି ହେଇକି ଗଲେ ଆମେ ଦ୍ୱୀପରେ ପହଞ୍ଚିବା। ତାହେଲେ ରେଳ, କାର, ବସ୍ ଏଗୁଡ଼ା ଜଳପଥରେ ଯାଇପାରିବନି, କେବଳ ଜାହାଜ ଯାଇପାରିବ। ତେଣୁ ଅପସନ ଏ ହେଉଛି ଏହାର ରାଇଟ୍ ଆନ୍ସର। ବୁଝିହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଇଛି, କେଉଁଟି ଯୋଗାଯୋଗର ଏକ ମାଧ୍ୟମ ନୁହେଁ? Option A telephone, option B ଡାକ ସେବା, ଅପସନ ସି ବହି, ଅପସନ ଡି ଟେବୁଲ। ତ ପିଲାମାନେ, ଏଇଠୁ ଜାଣିପାରୁଛ, ଟେଲିଫୋନ ଦ୍ୱାରା ଆମେ ଯୋଗାଯୋଗ କରିପାରୁଛେ, ଡାକ ସେବା ଦ୍ୱାରା କରିପାରୁଛେ ଆଉ ବହି ଦ୍ୱାରା ମଧ୍ୟ କରିପାରୁଛେ। କିନ୍ତୁ ଏଠି ଯୋଉ ଅଛି ଅପସନ ଡି ଟେବୁଲ ଦ୍ୱାରା ଆମେ ଯୋଗାଯୋଗ କରିପାରୁ ନାହିଁ। ତେଣୁ ଅପସନ ଡି ହେଉଛି ଏହାର ସଠିକ ଆନ୍ସର। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ମାନବ ସମ୍ବଳ ଉପରେ କେତୋଟି ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କଲେ। ତ ତୁମର ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବ। ଆମର ହ୍ୱାଟ୍ସଅପ୍ ନମ୍ବରଟି ହେଉଛି 7894040614। ତ ଏଇ ନମ୍ବରରେ ମଧ୍ୟ ଆମକୁ କଣ୍ଟାକ୍ଟ କରିକି ତୁମର ଡାଉଟ୍ କ୍ଲିୟର କରିପାରିବ। ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। Thank you.